କଟକ ଜିଲ୍ଲା ବଡ଼ମ୍ବା ବ୍ଲକରେ ଅନୁଷ୍ଠିତ ହୋଇଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଟେନିସ୍ ପଡ଼ିଆଠାରେ ଆୟୋଜିତ ଉତ୍ସବରେ 38ଟି ଗ୍ରାମ ପଞ୍ଚାୟତର 383ଟି ପ୍ରକଳ୍ପ ପାଇଁ 6,02,69,000 ଟଙ୍କା ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆମ ବିକାଶରେ ବଡ଼ମ୍ବା ବ୍ଲକ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 6,02,59,000 ଟଙ୍କାର ପ୍ରକଳ୍ପ ଆମର ମନ୍ଦିରଠୁ ଆରମ୍ଭ କରି କୋଠଘରଠୁ ନେଇକରି ମିଶନ ଶକ୍ତି ଗୃହଠାରୁ ନେଇକରି ବିଭିନ୍ନ ଗୋଷ୍ଠୀ କେନ୍ଦ୍ରଠୁ ନେଇକରି ଷ୍ଟାଡିୟମରେ ପିଲାମାନଙ୍କ ପାଇଁ ଯେଉଁ ଖେଳର ତାର ସେଣ୍ଟର ଠାରୁ ନେଇ ତାକୁ ଅନୁମୋଦନ ଦେଇଛନ୍ତି।
ସାର୍ ନିଜେ ଆମ ବଡ଼ମ୍ବା ବ୍ଲକ ପାଇଁ 383ର ପ୍ରୋଜେକ୍ଟ ପାଇଁ 6,02,59,000 ଟଙ୍କା ମଞ୍ଜୁର କରିଛନ୍ତି। ଆମ ବଡ଼ମ୍ବା ବ୍ଲକ ତରଫରୁ ଆମେ ବହୁତ ଖୁସି, ଅଞ୍ଚଳବାସୀ ମଧ୍ୟ ଖୁସି।
କୋରାପୁଟ ଜିଲ୍ଲା ଜୟପୁର ଓ ବୋରିଗୁମା ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜୟପୁର ବ୍ଲକର 243ଟି ପ୍ରକଳ୍ପ ପାଇଁ 5 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ସେହିପରି ବୋରିଗୁମା ବ୍ଲକ ପାଇଁ 120ଟି ପ୍ରକଳ୍ପ ସକାଶେ 6 କୋଟି 50 ଲକ୍ଷ ଟଙ୍କାର ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ।
କମ୍ୟୁନିଟି ସେଣ୍ଟର, ମଣ୍ଡପ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ଆକ୍ସନ୍ ପ୍ଲାନ୍ ଥିଲା ତାକୁ ଆପ୍ରୁଭାଲ୍ କରିଦେଇଛନ୍ତି। ତା ସହିତ ଆଜି ନୂଆ ନୂଆ ଯୋଜନା ଇମ୍ପ୍ଲିମେଣ୍ଟ କରିବା ପାଇଁ ସେ ଯେଉଁ ନୂଆ କାହାଣୀ ଠାରୁ ଆରମ୍ଭ କରି ଆଜି ନୂଆ ଚଷମା ପାଇଁ ଯେଉଁ ପିଲା ଏବଂ ବୃଦ୍ଧା ପର୍ଯ୍ୟନ୍ତ ଯେଉଁ ଅସୁବିଧା ଥିଲା ତା ପାଇଁ ବି ଇମ୍ପ୍ଲିମେଣ୍ଟ ଆଜି ନୂଆ ନୂତନ ଭାବରେ ହେଇଛି।
ଟୋଟାଲ କଷ୍ଟ 5.5 କ୍ରୋର୍ସ ହେଇଛି ଆଣ୍ଡ ସିମିଲାରଲି अपना ବୋରିଗୁମା ବ୍ଲକରେ ଟୋଟାଲ ପ୍ରୋଜେକ୍ଟ 6.5 କ୍ରୋର୍ସ ରେ ଆଜି ଅନରେବଲ CM sir declare କରିଛି। ତ हम ये ଚେଷ୍ଟା କରିବ କି ଅତି ଶୀଘ୍ର କାମ को ଆରମ୍ଭ କରିକେ କମ୍ପ୍ଲିଟ୍ କରିବା ପାଇଁ।